ଦେଖନ୍ତୁ, ଯିଏ ଦୁଷ୍କର୍ମ କରିଛି ସିଏ ଜଣେ ଆତଙ୍କବାଦୀ ସହିତ ସମାନ। ତେଣୁ ସେଇଭଳି କିଛି ଆକ୍ୟୁଜ୍ ଯେତେବେଳେ ଆସନ୍ତି ଜେଲକୁ, ଜେଲରୁ କୋର୍ଟକୁ ଆସନ୍ତି ଜେରା ପାଇଁ, ସେମାନେ ମୋ ସହିତ ବି କଥା ହେଇଥାନ୍ତି ଯେ ସାର୍, ଏଇଥରଟା କ୍ଷମା କରିଦିଅନ୍ତୁ କି ବଞ୍ଚେଇ ଦିଅନ୍ତୁ କି ହେଲ୍ପ କରନ୍ତୁ, ଏଇଭଳି କଥା ହୁଅନ୍ତି। କିନ୍ତୁ ସେଇଭଳି ଆକ୍ୟୁଜ୍ ଯିଏ ରେପ୍ କରିଛି, ସେଇଭଳି କେସ୍ ମୁଁ ମୋ ଲାଇଫ୍ରେ ନେଇନି ଆଜି ପର୍ଯ୍ୟନ୍ତ।
କେବେ ସେ
ଓକିଲ ସାଧୁ ପଟେ ଆଉ ଚୋର ପଟେ, ଦୁଇ ଜଣଙ୍କ ପଟେ ଓକିଲ ଛିଡ଼ା ହେବା ଦରକାର। କାହିଁକିନା ଓକିଲ ହେଉଛନ୍ତି ସମ୍ବିଧାନର ପ୍ରଥମ ସ୍ତମ୍ଭ ହେଉଛି ଓକିଲ। ତେଣୁ ଆଇନଜୀବୀ ଯଦି ନ ଛିଡ଼ା ହେବେ, ତାହେଲେ ଆଜ୍ଞା ବର୍ତ୍ତମାନ ଦୋଷୀ ଯେଉଁମାନେ ଆକ୍ୟୁଜ୍, ସେମାନେ ଦଣ୍ଡ ନ୍ୟାୟ ପାଇପାରିବେନି, ସେମାନେ ଖସିଯିବେ। ତେଣୁ ସେଥିପାଇଁ ଉଭୟ ପକ୍ଷ ଓକିଲ ରହିଲେ ଗୋଟେ ଠିକ୍ ଥାଏ, ଗୋଟେ ଭୁଲ ଥାଏ। ଜଜମେଣ୍ଟରେ ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍, ଏଇଟା ହିଁ ଦୋଷୀ ଉପରେ କ'ଣ ପ୍ରମାଣ ହୁଏ ଆଉ ଦୋଷୀ ନିଶ୍ଚିନ୍ତ ରୂପେ ଦଣ୍ଡ ପାଏ 100% ଆଜ୍ଞା। ଦେଖନ୍ତୁ, ସମ୍ବିଧାନରେ ଆମ ଜଣେ ଜଜଙ୍କର ଅସୁବିଧା ହେଲା ବୋଲି ତାଙ୍କୁ ଆଗ ନ୍ୟାୟ ମିଳିବ ସେଇଟା ନୁହେଁ। କିନ୍ତୁ ଯେଉଁଟାକି ସରକାର ଯେଉଁଟା ଆସୁଛି, ଯଦି ସରକାରୀ ସ୍ତରରେ କିଛି ସେଇଭଳି ଘଟଣା ଘଟେ, ତାହେଲେ ସରକାର ଚାହିଁଲେ ସରକାରଙ୍କର ଯେତେ କଳ ବଳ ସବୁ, ପୋଲିସ ବିଭାଗ, କ୍ରାଇମ୍ ବିଭାଗ କି ଯେତେ ଗୁଇନ୍ଦା ବିଭାଗ, ଯେତେ ପ୍ରକାର ବିଭାଗ ଅଛି, ତ ସେଇ ବିଭାଗ ଉପରେ ତ ସରକାର ସ୍ପିଡ଼ରେ କାର୍ଯ୍ୟଟା କରିପାରନ୍ତି। କିନ୍ତୁ ଓକିଲ ଭଉଣୀ ହୁଅନ୍ତୁ, ଡ୍ରାଇଭ ଯଦି ଆମର ପୋଲିସର ଭଉଣୀ ହୁଅନ୍ତୁ କି ଜଜ୍ର ଭଉଣୀ ହୁଅନ୍ତୁ, ଯିଏ ବି ହେଲେ ସମ୍ବିଧାନ ପାଇଁ ସମସ୍ତେ ସମାନ। ତେଣୁ ସମସ୍ତଙ୍କ ପାଇଁ ଆଇନଟା ସମାନ ବୋଲି ଆମର ସମ୍ବିଧାନରେ ମଧ୍ୟ ରହିଛି।
ଆଚ୍ଛା, ଜଣେ ଜଣକୁ ମାରି ଦେଉଛି ଜୀବନରୁ, ଜଣେ ଦୁଷ୍କର୍ମ କଲା ପରେ ମାରି ଦେଉଛି, ତାପରେ ବି ତାର କି ଅଧିକାର ଅଛି ସେ ବଞ୍ଚୁଛି, ତାକୁ ଆଉ ଥରେ ସୁଯୋଗ ଦିଆଯାଉଛି ବଞ୍ଚିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ସେ କେଉଁ ପରିସ୍ଥିତିରେ ମାରିଲା କିମ୍ବା କେଉଁ ପରିସ୍ଥିତିରେ ଦୁଷ୍କର୍ମ ପରେ ହତ୍ୟା କଲା, ସେ ସମ୍ପୂର୍ଣ୍ଣ ରୂପେ ଯେପର୍ଯ୍ୟନ୍ତ ଦୋଷୀ ନ ହେଇଥାଏ ସେ ପର୍ଯ୍ୟନ୍ତ ଆକ୍ୟୁଜ୍ ଆମେ କହିପାରିବାନି କି କୋର୍ଟ ଆକ୍ୟୁଜ୍ ବୋଲି କହିପାରିବନି। ତେଣୁ ତା ପର ମୁହୂର୍ତ୍ତରେ ଯିଏ ଆକ୍ୟୁଜ୍, ତେଣୁ ବର୍ତ୍ତମାନ ତାକୁ ମାନେ କ'ଣ ପ୍ରକୃତ ଜେରା କରି ତାକୁ ଦୋଷୀ ସଜେଇବା ପାଇଁ, ମାନେ ଦଣ୍ଡ ଦେବା ପାଇଁ, ଫାଶୀରେ ଖୁଣ୍ଟରେ ଚଢ଼େଇବା ପାଇଁ, ତ ଏଇଟା ବର୍ତ୍ତମାନ ସମ୍ବିଧାନରେ ହେଇଥାଏ ସମସ୍ତଙ୍କ ପାଇଁ ଆଇନଟି।
ମୁଁ କହୁଛି କି ସେ ପ୍ରମାଣିତ ହେଇଗଲା ସେ ଦୁଷ୍କର୍ମ କରିଛି, ସେ ପ୍ରମାଣିତ ହେଇଗଲା ଯେ ସେ ତାକୁ ରେପ୍ ଆଣ୍ଡ ମର୍ଡ଼ର କରିଛି, ତାପରେ ବି କେମିତି ଗୋଟେ ଚାନ୍ସ ଦିଆଯାଉଛି? କାହିଁକିନା ସେଇ ଚାନ୍ସ ନେଇକି ସେ ଆସିଲା ପରେ ଆଉ ଗୋଟେ ରେପ୍ କରୁଛି, ତାପରେ ଆଉ ଗୋଟେ ରେପ୍ କରୁଛି।
ଦେଖନ୍ତୁ ଆଜ୍ଞା, କୋର୍ଟ ଗୋଟେ ନୁହେଁ। ଆଗ ତଳ କୋର୍ଟ, ସବଜଜ୍ କୋର୍ଟ, ତାପରେ ଜିଲ୍ଲା କୋର୍ଟ, ତାପରେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ। ତେଣୁ ଆଇନର ହାତ ଯେମିତି ଲମ୍ବା ଥାଏ, ତ ସେମିତି ଯେପର୍ଯ୍ୟନ୍ତ କୋର୍ଟ ଅଛି, ଜଣେ ଦୋଷୀ ଯଦି ହାଇକୋର୍ଟରେ ହେଇଗଲା, ଜଣେ ହାଇକୋର୍ଟରେ ଯଦି ଦୋଷୀ ହେଇଗଲା, ତାହେଲେ ମଧ୍ୟ ସିଏ ଚ୍ୟାଲେଞ୍ଜ କରେ ସୁପ୍ରିମକୋର୍ଟରେ। ତେଣୁ ସେଇ କୋର୍ଟ ପର୍ଯ୍ୟନ୍ତ ଅପେକ୍ଷା କରେ, ଯେପର୍ଯ୍ୟନ୍ତ କୋର୍ଟ ସରିଯାଏ ତାପରେ ଆଉ ଦୋଷୀକୁ କେହି ଅଟକେଇ ପାରିବେନି, ସେ ଦଣ୍ଡ ପାଇବାଟା ସୁନିଶ୍ଚିତ ହେଇଯାଇଥାଏ।